ଭାଇ, ଲୋନ୍ କରି ଧାନ ଚାଷ କରିଥିଲି, ଫସଲ ନଷ୍ଟ ହେଇଗଲା। କ୍ଷୟକ୍ଷତି ପାଇଁ କିଛି ଆପ୍ଲାଏ କରିବାକୁ ଆସିଥିଲି।
ଯୋଉ ଯେତେବେଳେ ଫସଲ ବୀମା କରିଥିଲୁ, ଯୋଉ ମୋବାଇଲ ନମ୍ବର ଦେଇଥିଲୁ, ସେ ମୋବାଇଲ ଆଣିଛୁ?
ନା ଭାଇ।
ଆଉ ଆଧାର କାର୍ଡ?
ନା ଭାଇ।
ଆଉ କିଛି ତ ଆଣିନୁ। ଆଉ ଯେତେବେଳେ ବୀମା ଆବେଦନ କରିଥିଲୁ, ତତେ ତ ସେ ରସିଦ ଦେଇଥିବେ।
ଭାଇ,
ଏତିକି ଏକର ହେଲା, ଏତିକି ଏକର ପାଇଁ ଆପ୍ଲାଏ କରିଛୁ କି ଭଲ ମନ୍ଦ, ରସିଦ ତ ଦେଇଥିବେ।
ଭାଇ, ମୁଁ ତ ବୀମା କିଛି ଆବେଦନ କରିନି ଭାଇ।
ବୀମା ଆବେଦନ କରିନୁ? ଆଉ କଣ କ୍ଷୟକ୍ଷତି ତାହେଲେ ଆପ୍ଲାଏ କରିବୁ?
ନା ଭାଇ। ଭାଇ, ଯେଉଁ ଫସଲ ପୁଣି କ୍ଷତି ହେଲା, ତାର ପୁଣି କ୍ଷତିପୂରଣ କେମିତି ପାଇବି ଭାଇ?
ଦେଖ, ତୁ ତ ବୀମା କରିନୁ, ତ ଯାହା ହବ ସମୂହ ଉପରେ ହବ। ସରକାର କ୍ଷୟକ୍ଷତିର ଆକଳନ କରିବେ। ଭିଏଡବ୍ଲ୍ୟୁ, ଆର୍ଆଇ ମାନେ ସେମାନେ ସରକାରକୁ ରିପୋର୍ଟ ଦେବେ କି ଏଇ ମୌଜାରେ ଏତିକି କ୍ଷତି ହେଇଛି। ତାପରେ ଯାହା ଯେମିତି ହବ ସେଟା ଆଗକୁ ଜଣା ପଡ଼ିବ, କେମିତି କ'ଣ ସରକାର ତାକୁ ଗ୍ରହଣ କରୁଛନ୍ତି, କେମିତି କ୍ଷତିପୂରଣ ଓଡ଼ିଶାବାସୀଙ୍କୁ ଦେଉଛନ୍ତି। ବୀମା କମ୍ପାନୀକୁ ମୁଁ ଅନୁରୋଧ କରୁଛି, ବୀମା କରିଥିବା ଚାଷୀଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ଯେଭଳି ଆପଣ ବୀମା କଲାବେଳେ ସେମାନଙ୍କର ଟଙ୍କା କାଟିଥିଲେ ଆକାଉଣ୍ଟରୁ। ଯେଉଁ ଚାଷୀ ଭାଇମାନେ ବୀମା କରିଥିଲେ, ସେମାନେ 14447ରେ ଫସଲ କ୍ଷତି ହେବାର 72 ଘଣ୍ଟା ମଧ୍ୟରେ ଫୋନ କରି ଜଣାନ୍ତୁ। ଫୋନ କରିବା ସମୟରେ ଆପଣଙ୍କ ପାଖରେ ଏଇ ସବୁ ତଥ୍ୟ ରଖିଥାନ୍ତୁ ଯେ ଆପଣ ଧାନ କେବେ ରୋଇଥିଲେ, କେବେ ବର୍ଷା ହେଲା, ଆପଣ ସେତେବେଳେ ଧାନ କାଟିଥିଲେ ନା କାଟି ନଥିଲେ, କେତେ ପରସେଣ୍ଟ କ୍ଷତି ହେଇଛି, ଆପଣ ଏଇସବୁ ଜିନିଷ ପାଖରେ ରଖିଥାନ୍ତୁ।
ଭାଇ, ତାହେଲେ ମୁଁ ରବି ଋତୁ ପାଇଁ ଆଉ ବୀମା କରିପାରିବି? ସମୟ ଅଛି?
ରବି ଋତୁ ପାଇଁ ବୀମା କରିପାରିବୁ, ସମୟ ଅଛି। 31/12/2024, ହୁଏତ ବଢ଼ିପାରେ।
ଭାଇ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର?
ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ମୋବାଇଲ ସିମ୍ଟା ଚାଲୁଥିବ, ଓଟିପି ଗୋଟେ ସେଥିରେ ଯିବ।
ଭାଇ, କେତେ ଟଙ୍କା ଲାଗିବ?
2 ହେକ୍ଟର ପର୍ଯ୍ୟନ୍ତ ଟଙ୍କାଟା ଲାଗିବ। ଆଉ ଯିଏ ଜନସେବା କେନ୍ଦ୍ର ଯଦି 50 ଟଙ୍କା ନେଲା ନେଲା, ଗୋଟେ ଖୁସିରେ ନେଲା, ନହେଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେ 2 ହେକ୍ଟର ପର୍ଯ୍ୟନ୍ତ ଟଙ୍କାଟାରେ ହେଇଯିବ।
ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି କି ମୁଁ ଯେମିତି ବୀମା ନ କରିକି ଆଜି ହଇରାଣରେ ପଡୁଛି, ଆପଣମାନେ ବି ବୀମା କରନ୍ତୁ, ନହେଲେ ହଇରାଣ ବି ପଡ଼ିବେ ମୋ ଭଳିଆ।